ବାଲେଶ୍ୱର ତାମୁଳିଆ ଓଭରବ୍ରିଜ୍ର ଶେଷ ପାଖରେ ଏକ ଭୟଙ୍କର ଦୁର୍ଘଟଣା ଘଟିଯାଇଛି। କୁରୁଡ଼ା ପଟୁ ଏକ ଡମ୍ପର ଦ୍ରୁତ ଗତିରେ ବାଲେଶ୍ୱର ଆଡ଼କୁ ଯାଉଥିଲା। ଓଭରବ୍ରିଜ୍ ଉପରକୁ ଉଠିବା ବେଳେ ଡମ୍ପରଟି ଏକ କାରକୁ ଧକ୍କା ଦେଇ ଅନ୍ୟ ଏକ ଟ୍ରକକୁ ଧକ୍କା ଦେଇଥିଲା। ଫଳରେ ଟ୍ରକ୍ ପଛରେ ବାଇକ୍ରେ ଆସୁଥିବା ଦୁଇ ଜଣ ବ୍ୟକ୍ତି ବାଇକ୍ ସହ ଟ୍ରକ୍ ତଳେ ପଶିଯାଇଥିଲେ। ସେହିଠାରେ ହିଁ ବାଇକ୍ଟି ଜଳିଯାଇଥିଲା। ବାଇକ୍ରେ ଥିବା ଦୁଇ ଜଣ ଏହି ଦୁର୍ଘଟଣାରେ ଗୁରୁତର ଭାବେ ଆହତ ହୋଇଛନ୍ତି। ସେମାନଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଅନ୍ୟପଟେ ସଦର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣା ଘଟାଇଥିବା ଡମ୍ପର ଜବତ କରିଥିବା ବେଳେ ଡ୍ରାଇଭର ଫେରାର ହୋଇଯାଇଥିବା ଜଣାପଡ଼ିଛି।